କଲମ୍ବୋରେ ଟିମ୍ ଇଣ୍ଡିଆର ରନ୍ ବର୍ଷା। ସଚିନ ଓ ପଣ୍ଟିଙ୍କୁ ପଛରେ ପକାଇଲେ ବିରାଟ। କୁଲଦୀପ ଯାଦବ ବି ଭାଙ୍ଗିଲେ ତେନ୍ଦୁଲକରଙ୍କ ରେକର୍ଡ। ଏସିଆ କପ୍ର ହାଇ ଭୋଲ୍ଟେଜ ମ୍ୟାଚ୍ରେ ଭାରତ ସବୁ ଦିଗରୁ ଚମତ୍କାର ପ୍ରଦର୍ଶନ କରିଛି। ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ରେ ପାକିସ୍ତାନକୁ ପାଣି ପିଆଇଛି ରୋହିତ ବାହିନୀ। କେବଳ ହରାଇଛି ତା ନୁହେଁ, ପାକିସ୍ତାନ ବିପକ୍ଷରେ ରେକର୍ଡ ବିଜୟ ହାସଲ କରିଛି। ଏହା ସହ ପାକିସ୍ତାନ ଟିମ୍କୁ ଫାଇନାଲ ରେସ୍ରୁ ପଛକୁ ଠେଲି ଦେଇଛି ଟିମ୍ ଇଣ୍ଡିଆ। ବୋଲିଂରେ କୁଲଦୀପ ଯାଦବ ଦ୍ୱିତୀୟ ଥର ଏକ ଦିବସୀୟରେ 5 ୱିକେଟ୍ ନେଇଥିବା ବେଳେ ପ୍ରଥମ ଥର ପାକିସ୍ତାନ ବିପକ୍ଷରେ 5 ୱିକେଟ୍ ନେଇଛନ୍ତି। ଏହା ସହ ସେ ତେନ୍ଦୁଲକରଙ୍କ ସହ ସମକକ୍ଷ ହୋଇଛନ୍ତି। ପୂର୍ବରୁ ସଚିନ ତେନ୍ଦୁଲକର ମଧ୍ୟ ପାକିସ୍ତାନ ବିପକ୍ଷରେ 5 ୱିକେଟ୍ ନେଇଥିଲେ। ସେପଟେ କେଏଲ୍ ରାହୁଲ ଏବଂ ବିରାଟ କୋହଲିଙ୍କ ଯୋଡ଼ି ପାକିସ୍ତାନ ବିପକ୍ଷରେ ସର୍ବାଧିକ ରନ୍ କରିବାର ମାଇଲଖୁଣ୍ଟ ସ୍ଥାପନ କରିଛି। ଭାରତ 24.1 ଓଭରରୁ ବ୍ୟାଟିଂ ଆରମ୍ଭ କରି ପାକିସ୍ତାନ ଆଗରେ 356 ରନ୍ର ବିଶାଳ ସ୍କୋର କରିଛି। ତେବେ ଏହି ମ୍ୟାଚ୍ରେ କିଙ୍ଗ କୋହଲିଙ୍କ ବ୍ୟାଟ୍ ଖୁବ୍ ଗର୍ଜନ କରିଥିବା ଦେଖିବାକୁ ମିଳିଥିଲା। ଏହି ମ୍ୟାଚ୍ରେ ଶତକ ହାସଲ କରିବା ସହ ଇତିହାସ ରଚିଛନ୍ତି ରନ୍ ମେସିନ୍ ବିରାଟ କୋହଲି। ଦିନିକିଆ କ୍ୟାରିୟରରେ ବିରାଟ 47ତମ ଶତକ ହାସଲ କରିଥିବା ବେଳେ 13,000 ଦିନିକିଆ ଅନ୍ତର୍ଜାତୀୟ ରନ୍ ପୂରା କରିବାରେ ଦ୍ରୁତତମ ବ୍ୟାଟର ବନିଯାଇଛନ୍ତି। ଦିନିକିଆ ଫର୍ମାଟରେ ସବୁଠାରୁ ଦ୍ରୁତ ଗତିରେ 13,000 ରନ୍ ପୂରଣ କରିଛନ୍ତି ରନ୍ ମେସିନ୍ ବିରାଟ କୋହଲି। ଏହି କୀର୍ତ୍ତିମାନ ସହ ସେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ଓ ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ତଥା କିମ୍ବଦନ୍ତୀ କ୍ରିକେଟର ରିକି ପଣ୍ଟିଂଙ୍କୁ ପଛରେ ପକାଇ ଦେଇଛନ୍ତି। ବିରାଟ କୋହଲି ମାତ୍ର 276ଟି ମ୍ୟାଚ୍ ଖେଳି 13,000 ରନ୍ ପୂରା କରିଛନ୍ତି। ଏହି ତାଲିକାର ଦ୍ୱିତୀୟ ସ୍ଥାନରେ ରହିଛନ୍ତି ମହାନ କ୍ରିକେଟର ସଚିନ ତେନ୍ଦୁଲକର, ଯିଏକି 321 ପାରିରେ 13,000 ଅନ୍ତର୍ଜାତୀୟ ରନ୍ ପୂରଣ କରିଥିଲେ। ସେହିଭଳି 341 ପାରିରେ ଏହି ସଫଳତା ହାସଲ କରିଥିଲେ ଅଷ୍ଟ୍ରେଲୀୟ କିମ୍ବଦନ୍ତୀ ରିକି ପଣ୍ଟିଂ। ଏହି ତାଲିକାର ଚତୁର୍ଥ ଓ ପଞ୍ଚମରେ ମହାନ କ୍ରିକେଟର କୁମାର ସାଙ୍ଗାକାରା ଓ ସନତ ଜୟସୂର୍ଯ୍ୟା ରହିଛନ୍ତି। ଉଭୟ ଏହି ମାଇଲଖୁଣ୍ଟ ଛୁଇଁବାକୁ ଯଥାକ୍ରମେ 363 ଓ 416 ପାରି ଖେଳିଥିଲେ। ବର୍ଷା ବାଧକ ମ୍ୟାଚ୍ର ପ୍ରଥମ ଦିନରେ ଭାରତ 2 ୱିକେଟ୍ ହରାଇ 147 ରନ୍ କରିଥିବା ବେଳେ କେଏଲ୍ ଏବଂ କୋହଲି ଆରମ୍ଭରୁ ସତର୍କତାର ସହ ଖେଳି ଦଳୀୟ ସ୍କୋରକୁ ଆଗେଇ ନେଇଥିଲେ। ନିଜ ନିଜର ଅର୍ଦ୍ଧଶତକ ମଧ୍ୟ ପୂରଣ କରିଥିଲେ। ଏହାପରେ ଉଭୟ ବ୍ୟାଟର ବିସ୍ଫୋରକ ବ୍ୟାଟିଂ କରି ଦଳୀୟ ସ୍କୋରକୁ 300 ପାର କରାଇଥିଲେ। ପ୍ରଥମେ ରାହୁଲ 100 ବଲରୁ ନିଜର ଶତକ ପୂରଣ କରିବା ପରେ ତୁରନ୍ତ ବିରାଟ କୋହଲି ମଧ୍ୟ ନିଜର 77ତମ ଅନ୍ତର୍ଜାତୀୟ ଓ 47ତମ ଦିନିକିଆ ଶତକ ପୂରଣ କରିଥିଲେ। ଉଭୟ ବ୍ୟାଟରଙ୍କ ଅପରାଜିତ ଶତକ ବଳରେ ଭାରତ 50 ଓଭରରେ 2 ୱିକେଟ୍ ହରାଇ 356 ରନ୍ ବିଶାଳ ସ୍କୋର କରିଥିଲା। ଏହାର ଜବାବରେ ପାକିସ୍ତାନ ମାତ୍ର 128 ରନ୍ରେ ଅଲଆଉଟ୍ ହୋଇ ସଙ୍କଟରେ ପଡ଼ିଛି। ଏତେ ବଡ଼ ପରାଜୟ ସହ ପାକିସ୍ତାନ ଏବେ ପଏଣ୍ଟ ଟେବୁଲର ତୃତୀୟ ସ୍ଥାନରେ ରହିଛି। ଏବେ ପାକିସ୍ତାନକୁ ଫାଇନାଲରେ ପହଞ୍ଚିବାକୁ ହେଲେ ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ ଜିତିବାକୁ ପଡ଼ିବ। ଯଦି ବର୍ଷା ହୋଇ ମ୍ୟାଚ୍ ବାତିଲ ହୁଏ, ତାହେଲେ କମ୍ ରନ୍ ରେଟ୍ ଯୋଗୁଁ ପାକିସ୍ତାନ ଫାଇନାଲରୁ ବାଦ୍ ପଡ଼ିଯିବ। Bureau report, Kalinga Today Live.